ଦୀର୍ଘଦିନ ପରେ ଏକାଠି ବସିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାମରା ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପର ଭୂମିପୂଜା କାର୍ଯ୍ୟକ୍ରମରେ ସଭାମଞ୍ଚ ସେୟାର କରିବେ ଏହି ଦୁଇ ପରସ୍ପର ବିରୋଧୀ ରାଜନୈତିକ ଦଳର ନେତା। ଓଡ଼ିଶାର ବିକାଶ ପାଇଁ ଉଭୟ ନେତା ଏକାଠି ହେଉଥିବା ବେଳେ ଏହାରି ଭିତରେ ରାଜନୀତି ଆରମ୍ଭ ହୋଇଛି। ନବୀନ ମନ୍ତ୍ରିମଣ୍ଡଳର ହେଭିୱେଟ୍ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଗୁଗଲି ଛାଡ଼ିଛନ୍ତି। କହିଛନ୍ତି, ପାରାଦୀପରୁ ପ୍ରସ୍ତାବିତ ଏଲ୍ଏନ୍ଜି ଟର୍ମିନାଲ ପ୍ରକଳ୍ପ କାହିଁକି ଧାମରା ବନ୍ଦରକୁ ସ୍ଥାନାନ୍ତର ହେଲା? ଏହା ଆଦାନୀଙ୍କୁ ଫାଇଦା ଦେବା ପାଇଁ ନୁହେଁ ତ?
ଧାମରା ବନ୍ଦରରେ ଏଲ୍ଏନ୍ଜି ଟର୍ମିନାଲ ଭୂମି ପୂଜନରେ ଏକାଠି ହେବେ ଦୁଇ ପ୍ରମୁଖ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ଜଣେ ହେଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ, ବିଜୁ ଜନତା ଦଳର ନେତା ନମ୍ବର 1। ଭାରତୀୟ ଜନତା ପାର୍ଟିଠାରୁ ସମ୍ପର୍କ ଛିନ୍ନ କରିବା ପରେ ମଧ୍ୟ ବାରମ୍ବାର ଜନାଦେଶ ପାଇ ରାଜ୍ୟର ଶାସନ ମଙ୍ଗ ଧରି ଆସିଛନ୍ତି। ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପିର ନେତା ନମ୍ବର 1। ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଆଶାତୀତ ସଫଳତା ପରେ 2019ରେ ବିଜେଡିକୁ ଗାଦିଚ୍ୟୁତ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି କେନ୍ଦ୍ରରେ ମୋଦି ସରକାରଙ୍କ ଏହି ହେଭିୱେଟ୍ ମନ୍ତ୍ରୀ। ଓଡ଼ିଶାର ବିକାଶ ପାଇଁ 6000 କୋଟି ଟଙ୍କାର ପୁଞ୍ଜିନିବେଶରେ ହେବାକୁ ଥିବା ଧାମରା ଏଲ୍ଏନ୍ଜି ଟର୍ମିନାଲ ଭୂମିପୂଜାରେ ଏକାଠି ସଭାମଞ୍ଚରେ ବସିବେ ଏହି ଦୁଇ ରାଜନୈତିକ ଶତ୍ରୁ। ଭଦ୍ରକ ଧାମରା ବନ୍ଦରରେ ହେବ 5 ଏମ୍ଏମ୍ଟିପିର ଏଲ୍ଏନ୍ଜି ଇମ୍ପୋର୍ଟ ଟର୍ମିନାଲ। 2539 କିଲୋମିଟର ପାଇପଲାଇନ୍ ନେଟୱାର୍କର ନିର୍ମାଣ ହେବ। ବିଭିନ୍ନ ସହରରେ ଘରକୁ ପାଇପ୍ ଯୋଗେ ଗ୍ୟାସ୍ ସଂଯୋଗ କରାଯିବ। ଯାନବାହନ ଓ ଉଦ୍ୟୋଗକୁ ମଧ୍ୟ ଶସ୍ତା ଓ ସ୍ୱଚ୍ଛ ଇନ୍ଧନ ଯୋଗାଇ ଦିଆଯିବ। ପ୍ରକଳ୍ପ ଫଳରେ ରାଜ୍ୟରେ ଅନେକ ବେରୋଜଗାରଙ୍କୁ ରୋଜଗାର ମିଳିବ। ହେଲେ ଏହି ପ୍ରକଳ୍ପକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପ୍ରଥମେ ପାରାଦୀପରେ ହେବାକୁ ଥିବା ଏହି ଏଲ୍ଏନ୍ଜି ଟର୍ମିନାଲ ଭଦ୍ରକର ଧାମରା ବନ୍ଦରକୁ କାହିଁକି ହେଲା ସ୍ଥାନାନ୍ତରିତ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପାରାଦୀପ ବିଜେଡିର ହେଭିୱେଟ୍ ନେତା ତଥା ରାଜ୍ୟ କୃଷିମନ୍ତ୍ରୀ ଦାମୋଦର ରାଉତ।
ଧାମରାରେ ଯିଏ ବର୍ତ୍ତମାନ ପୋର୍ଟ କରୁଛନ୍ତି ତାଙ୍କ ନାଁ ଆଦାନୀ। ସେ ଆଦାନୀ ଓଡ଼ିଶା ସରକାର ସହିତ ଏମ୍ଓ କରିଥିଲେ ଗୋପାଳପୁର ପୋର୍ଟ କରିବେ ବୋଲି। ଆମ ଏମ୍ଓକୁ ଦେଖିକିରି ଶହ ଶହ କୋଟି ଟଙ୍କା ବ୍ୟାଙ୍କରୁ ଋଣ ନେଇକି ଗୁଜୁରାଟରେ ଯାଇକରି ପୋର୍ଟ କରିଥିଲେ। ତେଣୁ ନରେନ୍ଦ୍ର ମୋଦିଙ୍କ ବନ୍ଧୁ, ଏବଂ ସେ ଯେହେତୁ ତାଙ୍କ ବନ୍ଧୁ ଯେତେବେଳେ ଆସି ଧାମରାରେ ବର୍ତ୍ତମାନ ଏଲ୍ ଆଣ୍ଡ ଟି ଟାଟାଠୁ ନେଇଗଲେ ମାଲିକାନା, ସେଇଥିପାଇଁ ତାଙ୍କ ବନ୍ଧୁଙ୍କର ପ୍ରେମ ଉଛଳିଲା, ସେ ପାରାଦୀପରୁ ନେଇକରି ଧାମରାରେ କରୁଛନ୍ତି।
ଦାମବାବୁଙ୍କର ମସ୍ତିଷ୍କର ବିକୃତି ଆରମ୍ଭ ହୋଇଛି। ବହୁତ ଦିନ ଧରିକିରି ଧାମରାର ପ୍ରୋଜେକ୍ଟ ଏଇଟା ଫାଇନାଲ ହେଇଛି। ଧାମରା ବନ୍ଦର କରିବା କାମ ଏଇଟା କ'ଣ ସରକାର ନିଷ୍ପତ୍ତି ନେଇନି? ଏଥିରେ କ'ଣ ରାଜ୍ୟ ସରକାର ସାମିଲ ନାହିଁ?
ଧାମରା ବନ୍ଦର କରିବାରେ ନା ବିଜେପିର ଅବଦାନ ଅଛି ନା ବିଜେଡ଼ିର ଅବଦାନ ଅଛି, ଦୁଇ ଉଭୟଙ୍କର କେହି କାହାରି କିଛି ଅବଦାନ ନାହିଁ। କଂଗ୍ରେସ ସରକାର ବେଳେ ଜାନକୀ ବାବୁ ମୁଁ କି ଯାଇକି ତାକୁ ଆରମ୍ଭ କରିଥିଲୁ। ଆଉ ଗୋଟେ ନୂଆ ପ୍ରୋଜେକ୍ଟ ହେଉଛି, ଉଭୟ କେନ୍ଦ୍ର ରାଜ୍ୟ ଉପସ୍ଥିତ ହେବାଟା ଉଚିତ।
ଗୋଟିଏ ପଟେ ସଭାମଞ୍ଚରେ ଏକାଠି ବସିବାକୁ ଯାଉଛନ୍ତି କେହି କାହାରି ସ୍ଥିରି ଦେଖିପାରୁନଥିବା ଦୁଇ ପରସ୍ପର ବିରୋଧୀ ରାଜନୈତିକ ଦଳର ନେତା ନମ୍ବର 1। ସେପଟେ ଓଡ଼ିଶା ସମେତ ପୂର୍ବ ଭାରତକୁ ବିକାଶ ଧାରାରେ ଯୋଡ଼ିବା ପାଇଁ ହେବାକୁ ଥିବା ଗ୍ୟାସ୍ ପ୍ରକଳ୍ପକୁ ନେଇ ଉଭୟ ଦଳର ନେତାଙ୍କ ବୟାନବାଜି। ତେଣୁ ଧାମରା ଗ୍ୟାସ୍ ପ୍ରକଳ୍ପକୁ ନେଇ ରୋଚକ ହେଉଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।